ଭୋକ ଲାଗୁନି ଯୋଉଟା ଆମେ କହୁଛେ, ଭୋକ ଲାଗୁନି ମାନେ ଖାଇବା ଦେଖିଲେ ଆମକୁ ରୁଚି ଆସୁନି ଖାଇବା ପାଇଁ। ଖାଇବା ପାଇଁ ଯୋଉଟା ରୁଚି ଆସୁନି, ବା କିଛି ଲୋକ କହନ୍ତି ଯେ ଅଗ୍ନିମାନ୍ଦ୍ୟ ହେଇଗଲା, ବା ନହେଲେ ଆମେ କହୁ ତାର ଖାଇବାଟା କମି ଯାଇଛି କିଛି ଦିନ ହେଲାଣି, ଯୋଉଟାକୁ ଆମେ ଇଂଲିଶରେ କହୁ କି ଲସ୍ ଅଫ ଆପେଟାଇଟ, ନହେଲେ ଡିକ୍ରିଜ ଇନ୍ ଆପେଟାଇଟ। ଏଇଭଳିଆ ଜିନିଷ ଯୋଉଗୁଡାକ ଆମେ କହୁଛେ କି ଡାକ୍ତରୀ ଭାଷାରେ ଆମେ ଆକୁ ଆନୋରେକ୍ସିଆ ବୋଲି ମଧ୍ୟ କହିଥାଉ। ଏଇଟା ହଉଛି ଏମିତିଆ ଗୋଟେ କଣ୍ଡିସନ, ମେଣ୍ଟାଲ ଇଲନେସ୍ ଯଦି ହେଲା ଦେନ୍ ବି ଆମକୁ ଇଚ୍ଛା ହବନି, ଫିଜିକାଲି ଯଦି ଆମର କିଛି ବି ଇଲନେସ୍ ହେଲା, ମାନେ ରୋଗ କଣ୍ଡିସନ କିଛି ବି ହେଲା, ଦେନ୍ ବି ଆମକୁ ଖାଇବା ପାଇଁ ଇଚ୍ଛା ହବନି। ତ ଆମର ଯେତେବେଳେ ଆସୁଛି ଖାଇବା ଯଦି କମି ଯାଉଛି, ଖାଇବା କମିଗଲା ପରେ ସେ ଗ୍ରାଜୁଆଲି ଅପ୍ ଟୁ ଯଦି 15 ଡେଜ କି କିଛି ଗୋଟେ ହେଲା, ଦେନ୍ ସେଟା ଓକେ ଅଛି, ମାନେ କିଛି ଦିନ କମିଲା ଦେନ୍ ସେ ଅଟୋମେଟିକାଲି ନର୍ମାଲ ହେଇଗଲା। କିନ୍ତୁ ଯଦି ମୋର ଦେନ୍ 15 ଡେଜ ଯଦି ଖାଇବା କମି କମି ଗଲା, ତା ସାଙ୍ଗରେ ଆମର ଓଜନ କମିଗଲା, ଦେନ୍ ଆସୁଛି ଆମର ଯଦି ଓଜନ କମିଲା ପରେ ଆମର ଓଜନ କମି କମିକି ଛୋଟ ଛୁଆଙ୍କ କେସରେ ସେମାନେ ମାଲନରିଷ୍ଟ ହେଇଯାଆନ୍ତି, ଏମିତି ଯଦି ହଉଛି ଦେନ୍ ସେଟା ଗୋଟେ ନିହାତି ଗୋଟେ ସମସ୍ୟା ହେଇଥାଏ, ସମସ୍ତଙ୍କ ଜୀବନରେ ସେଟା ଗୋଟେ ସମସ୍ୟା ହେଇଥାଏ। ପ୍ରଥମେ ମୁଁ କହିବି ବ୍ୟାକ୍ଟେରିଆଲ ୟା ଭାଇରାଲ ଇନଫେକ୍ସନ। ବ୍ୟାକ୍ଟେରିଆଲ କି ଭାଇରାଲ ଇନଫେକ୍ସନ ଭିତରେ ଆଜି ଆମର ଯଦି ଆସିଲା ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ଆସିଲା, ମାନେ ଶ୍ୱାସନଳୀ ଇନଫେକ୍ସନ ଯୋଉଟା ଆମେ କହୁ, ଖାଦ୍ୟ ନଳୀ ଇନଫେକ୍ସନ ହେଲା, ନାଇଁ ଯଦି ଆମର ଲିଭରରେ କିଛି ଗୋଟେ ଇନଫେକ୍ସନ ହେଲା ବା କିଡନୀରେ କିଛି ଗୋଟେ ଇନଫେକ୍ସନ ହେଲା, ଆମକୁ କିଛି ଗୋଟେ ସ୍କିନ୍ ଇନଫେକ୍ସନ ହେଇଗଲା, କିଛି ବି ଗୋଟେ ଇନଫେକ୍ସନ ବ୍ୟାକ୍ଟେରିଆଲ ହଉ କି ଭାଇରାଲ ହଉ, ଯଦି କିଛି ଗୋଟେ ହେଲା, ତାକୁ ଆମେ ଯଦି ଟ୍ରିଟମେଣ୍ଟ କଲେ ତାର ସେ କିଛି ଦିନ ତାର ଇଫେକ୍ଟ ରହିଲା ପର୍ଯ୍ୟନ୍ତ, ମାନେ ସେ ଯୋଉ ରୋଗ ଯୋଉ ହେଇଥିବ ଯାହା ଇନଫେକ୍ସନ ତାର ଇଫେକ୍ଟ ଗଲା ପରେ ସେ ଭଲ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆସେ ଆମର କିଛି ମେଡିକାଲ କଣ୍ଡିସନ, ଯେମିତି କ୍ରୋନିକ ବାଲା କଣ୍ଡିସନ, ଯୋଉଟା ଏଗେନ୍ ମୁଁ କହିବି ଯେ କ୍ରୋନିକ ଲିଭର ଡିଜିଜ ହଉ କି ନହେଲେ HIV ଭଳିଆ କିଛି ଡିଜିଜ କଣ୍ଡିସନ ହେଲା, ନାଇଁ ଯଦି ଆମର ହେପାଟାଇଟିସ୍ ହେଲା, ଏମିତି ବାଲା ଯଦି କିଛି କି ଥାଇରଏଡ ବାଲା ଡିଜର୍ଡର ଯୋଉଟା ଆମର କହୁ, ସେମିତି ବାଲା ଜିନିଷ କିଛି ହେଲା, ଦେନ୍ ବି ଆମର ଖାଇବାଟା କମି ଯାଇଥାଏ। ଆଡିକ୍ସନ ରେ ଆମର କୋକେନ୍, ହେରୋଇନ, ଆଲକୋହଲ, ସ୍ମୋକିଂ ଏସାରା ବି ଯାହା ଇଫେକ୍ଟ ଥାଏ, ସେଗୁଡା ସେମାନଙ୍କର ମଧ୍ୟ ଖାଇବା ଇଏଟା ଆସ୍ତେ ଆସ୍ତେ କମି କମି ଯାଇଥାଏ। ନେକ୍ସଟ ଆସିବ ଆମର ଡ୍ରଗ୍ସ। କେତେଟା ମେଡିସିନ ଅଛି, ଆମେ ଗୋଟିଏ ରୋଗ ଥିବ ସେଇ ରୋଗକୁ ଭଲ କରିବା ପାଇଁ କିଛି ଗୋଟେ ମେଡିସିନ ଖାଉଥିବା, ଯେମିତିକି ଆମର କିଛିଟା ଆଣ୍ଟିବାୟୋଟିକ୍ସ ଅଛି, ସେ ଆଣ୍ଟିବାୟୋଟିକ୍ସ ଖାଇଲେ ଆମକୁ କିଛି ଦିନ ଯାଇ ଖାଇବାକୁ ଇଚ୍ଛା ହୁଏନି। କିଛିଟା ମାନେ ଅନ୍ୟ ଗୋଟେ ରୋଗ ଯେମିତିକି ଆମର ଡାଇବେଟିସ୍ କେସରେ ଆମେ ବହୁତ ଦିନ ପର୍ଯ୍ୟନ୍ତ ଗୋଟିଏ ମେଡିସିନ ଖାଇଥାଉ, କିମ୍ବା ଅନ୍ୟ କିଛି ଆମର PID, ସିଆଟିକା ଏଭଳିଆ ଅଛି, କି ନହେଲେ ଆମକୁ ଗ୍ୟାଷ୍ଟ୍ରାଇଟିସ୍ ଅଛି, ତା ପାଇଁ ଆମେ ଲଙ୍ଗ ଟର୍ମ ମାନେ କ୍ରୋନିକାଲି ଆମେ ମେଡିସିନ ଖାଇଥାଉ। ଏମିତି ଏଇ ଡ୍ରଗ୍ସ ଗୁଡାକ ଇଫେକ୍ଟରେ ମଧ୍ୟ ଆମର ଖାଇବା କମି ଯାଇଥାଏ। ତ ଆମେ ସେ ଡ୍ରଗ୍ସ ର ଡୋଜ ଟାକୁ ଚେଞ୍ଜ କରିବା ବା ଡାକ୍ତରଙ୍କୁ ପରାମର୍ଶ କରିବା, ତାହେଲେ ଆମେ ଆମର ଖାଇବା ଯୋଉ ପ୍ରୋବ୍ଲେମ ଟା ହଉଛି ତାକୁ ଆମେ ଏଗେନ୍ ରିଭାଇଭ କରିପାରିବା। ଦେନ୍ ଆସିବା ଆମେ ସାଇକୋଲୋଜିକାଲ କଜ କୁ। ସାଇକୋଲୋଜିକାଲ କଜ ରେ ମେନଲି ଆମେ ଆଜି ଡିପ୍ରେସନ କୁ ଆମେ ଗଲେ, ନାଇଁ ଯଦି ଆଞ୍ଜାଇଟି କିଛି ଗୋଟେ ନୂଆ ଜିନିଷ ଦେଖିଲେ କି ଆମର ଆଞ୍ଜାଇଟି ହେଲା, ଆମର ଡିଜିଜ କେସ୍ ଗୁଡାକରେ ବି ଆମକୁ ଖାଇବା ପାଇଁ ଇଚ୍ଛା ହୁଏନି। କମନଲି ଆମର ସାଇକୋଲୋଜିକାଲ କେସ୍ ରେ ଗୋଟେ ଟିନେଜର୍ସ ମାନଙ୍କର ଗୋଟେ ପ୍ରୋବ୍ଲେମ ଦେଖାଯାଏ, ଯୋଉଟାକୁ ଆମେ କହୁ ଡାକ୍ତରୀ ଭାଷାରେ ଆନୋରେକ୍ସିଆ ନର୍ଭୋସା। ସେଥିରେ କଣ ହୁଏ ନା, ମାନେ ଟିନେଜର୍ସ ମାନେ ମୋଟା ହେବେ କହିକି ସେମାନେ ଖାଆନ୍ତିନି ବହୁତ, ମାନେ ଖାଇବା ପାଇଁ ସେମାନେ ମୋଟା ହେଇଯିବେ କହିକି ବହୁତ ସାରା ମାନେ ରେଷ୍ଟ୍ରିକ୍ସନ କରନ୍ତି ଖାଇବାରେ। ସେମାନେ ଭୋକ ଲାଗୁଥିବ କିନ୍ତୁ ଖାଇବାକୁ ସେମାନେ ଇଚ୍ଛା କରିବେନି, କାହିଁକିନା କାଳେ ସେମାନଙ୍କର ଡର ଥାଏ ଆମେ ଖାଇଲେ ମୋଟା ହେଇଯିବୁ। ତ ଏମିତିରେ ବି ସେମାନଙ୍କର ଆସ୍ତେ ଆସ୍ତେ ଖାଇବାଟା କମି ଯାଇଥାଏ, ସେମାନେ ଟୁ ମଚ ଷ୍ଟାର୍ଭେସନ କରନ୍ତି ସେ ବାଲା ଜାଗାରେ। ଯଦି ଗ୍ରାଜୁଆଲି ଆମର ୱେଟ୍ କମେ, ମାନେ ରାପିଡଲି ୱେଟ୍ କମିଯିବ, ଆମକୁ ହାଲିଆ ଲାଗିବ, ଆମେ ଆମର day to day routine activity ଯୋଉଗୁଡାକ ଅଛି ତାକୁ କରିପାରିବାନି, ଦେନ୍ ଆମେ ସେ ବାଲା କେସରେ ଆମେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଜରୁରୀ। ଇନଭେଷ୍ଟିଗେସନ ରେ ଆମେ ଏଗେନ୍ ସେଇ ବ୍ଲଡ ଟେଷ୍ଟ କୁ ନେଇପାରିବା, CBC, ନାଇଁ ଯଦି ଆମର ସୋନୋଗ୍ରାଫି କୁ ଆସିବା ଅଲ୍ଟ୍ରାସୋନୋଗ୍ରାଫି କରିପାରିବା, ଯଦି ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଥିବ ଦେନ୍ ଅପର ଯାଇ ଏଣ୍ଡୋସ୍କୋପି କରିପାରିବା, ୟୁରିନ ଇନଫେକ୍ସନ ଥିଲେ ଆମେ ୟୁରିନ କଲଚର ୟା ସେନ୍ସିଟିଭିଟି ଟେଷ୍ଟ କରେଇ ପାରିବା, ନାଇଁ ଯଦି CT scan କରେଇ ପାରିବା, କି ଆମେ ପ୍ରେଗନେଣ୍ଟ ଅଛୁ କଣ ପ୍ରେଗନେନ୍ସି ପାଇଁ କିଛି ଟେଷ୍ଟ କରେଇ ପାରିବା, ନାଇଁ ଯଦି ହରମୋନାଲ ଆସେ କିଛି ହରମୋନାଲ ଆସେ ଆମର ହରମୋନ ଇମ୍ବାଲାନ୍ସ ପାଇଁ ଆମେ କରିପାରିବା, ବାକି ମେଣ୍ଟାଲ ହେଲ୍ଥ ପାଇଁ ଆମେ କାଉନସିଲିଂ କରେଇ ପାରିବା। ତ ମୋଷ୍ଟଲି ଆମର ଯୋଉ ଖାଇବାଟା ଅଛି ଆକୁ ଆମେ ବଢେଇବା ପାଇଁ ଆମକୁ ତିନିଟା ଜିନିଷ ଦରକାର। ପ୍ରଥମେ ହଉଛି ଡାକ୍ତରଙ୍କ ପରାମର୍ଶ, ଦ୍ୱିତୀୟ ଜିନିଷ ହଉଛି ଆମର ଯୋଉମାନେ ଥେରାପିଷ୍ଟ ଅଛନ୍ତି, ବିହେଭିୟରାଲ ଥେରାପି ଏସାରା ଯୋଉମାନେ ଦିଅନ୍ତି, ଥେରାପିଷ୍ଟଙ୍କ ପରାମର୍ଶ ଦରକାର। ଦେନ୍ ତୃତୀୟ ହଉଛି ଆମର ଜଣେ ପ୍ରପର ନ୍ୟୁଟ୍ରିସନିଷ୍ଟଙ୍କ କନସଲଟେସନ ଦରକାର, ତାକି ଆମେ କୋଉ ମାତ୍ରାରେ କୋଉ ଖାଇବା ଖାଇବା, ତାକି ଆମର ବଡିର ମାନେ ସୁଷମ ଖାଦ୍ୟ ହେଲେ ଆମର ବାଲାନ୍ସ ଟା ଠିକରେ ରହିବ, ତାକି ଆମର ଆପେଟାଇଟ ବି ବଢିବ, ପ୍ଲସ ଆମର ଫିଗର ବି ମେଣ୍ଟେନ ହବ। ତ ଏଥିପାଇଁ ଆମକୁ ଏ ତିନି ଜଣଙ୍କର ମାନେ କଣ୍ଟାକ୍ଟ ନିହାତି ଦରକାର, ପରାମର୍ଶ ନିହାତି ଦରକାର। କେଉଁଥିପାଇଁ ଆମେ ଖାଉନେ, ମାନେ ଆମକୁ ଭୋକ ନ ଲାଗିବା ପଛରେ କିଛି ଆମର ମାନେ ମାନସିକ କାରଣ ଅଛି କି, ତାକୁ ସେମାନେ ଖୋଜିକି ବାହାର କରିପାରିବେ। ସେମାନେ ଆମର ପ୍ରପର ହିଷ୍ଟ୍ରି ନେବେ, କାହିଁକିନା ବିନା ହିଷ୍ଟ୍ରିରେ କିଛି ହବନି। ତ ହିଷ୍ଟ୍ରି ଯେତେବେଳେ ସେମାନେ ପଚାରିବେ ଯେ କାହିଁକି ଖାଉନି, କେବେଠୁ ଖାଉନି, କେତେ ସିଭିୟରଲି ଏ ସିମ୍ପଟମ ଚାଲିଛି, ୱେଟ୍ ଯୋଉ କମୁଛି କେତେ ସିଭିୟରଲି ୱେଟ୍ କମୁଛି, ଏଇ ବାଲା ଜିନିଷ ସେମାନେ ହିଷ୍ଟ୍ରିରୁ ମୋଷ୍ଟଲି ଜାଣିପାରିବେ। ତ ସେ ଆକର୍ଡିଂଲି ଆମେ ଡିସାଇଡ କରିପାରିବା ଯେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ଦରକାର ନା ନ୍ୟୁଟ୍ରିସନିଷ୍ଟଙ୍କ ପରାମର୍ଶ ଦରକାର ନା ଥେରାପିଷ୍ଟଙ୍କ ପରାମର୍ଶ ଦରକାର, କାହାର କନସଲଟେସନ ଦରକାର। ସେ ଅନୁସାରେ ଆମେ ଯଦି କାରଣଟାକୁ ଖୋଜିକି ପାଇଯିବା, ଦେନ୍ ଆମେ ଇଜିଲି ୟାକୁ ଭଲ କରିପାରିବା। ଯଦି ଘରୋଇ କଥା ଆମେ ଭାବିବା, ଆମର ଗୋଟେ ଫେଭରେଟ ଡିସ୍ ଅଛି, ତ ତାକୁ ଆମେ ଖାଇବା, ଦେନ୍ ଆମକୁ ଖାଇବା ପାଇଁ ଯୋଉଟା ଇଚ୍ଛାଟା ଆସିବ। ନାଇଁ ଯଦି କଣ କରିପାରିବା ଆମେ ନା, ଏକା ବହୁତ ରହୁଛେ ଆମେ, ଆଜିକାଲି ତ ବହୁତ ଜଣ ଏକା ରହୁଛନ୍ତି, ଏକା ରହିଲେ ବି ଡିପ୍ରେସନ ଫିଲ୍ ହୁଏ। ତ ଆମେ ସମସ୍ତେ ଗୋଟେ ଫ୍ୟାମିଲି ଫ୍ରେଣ୍ଡ ସବୁ ମିଶିକି ଖାଇବା, ଦେନ୍ ଆମକୁ ଖାଇବାରେ କିଛି ଗୋଟେ ଇଣ୍ଟରେଷ୍ଟିଂ ବାଲା ଖାଇବା ଦେଖିଲେ ଆମକୁ ଟିକେ ଖାଇବା ପାଇଁ ଆସିବ। ଆମେ ଗୋଟେ କାମ କରିବା, ନାହିଁ ଯଦି ଆମେ ଏନର୍ଜି କାଲକୁଲେଟ କରିକି ଗୋଟେ ଗୋଟେ ଗେପ୍ ରେ ଇଦର ଲାର୍ଜ ଲାର୍ଜ ମିଲ୍ କରିକି ଖାଇବା, ନାଇଁ ଯଦି ଫ୍ରିକ୍ୱେଣ୍ଟଲି ଛୋଟ ଛୋଟ ସ୍ମଲ ସ୍ମଲ ମିଲ୍ସ କରିକି ଖାଇବା, ଏମିତି କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।